ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଯେଉଁ ଆମର +2 ସେକେଣ୍ଡ ଇୟର୍ ଆର୍ଟ୍ସରେ, ଅର୍ଥାତ୍ ଯେଉଁ ଆମର 30% ସିଲାବସ୍ କମିଯାଇଛି, ସେଇ ସିଲାବସ୍ ଉପରେ ଭିଡ଼ିଓ ବନେଇବା। ଯେ ଆମର ଜେନେରାଲି ମୁଁ ଜାଣିଛି କି ତୁମେ ଜାଣିଛ ଯେ ଆମର ଲଜିକ୍, ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ ଏଇ ତିନୋଟି ଉପରେ କ୍ଲାସ୍ ହେଉଛି। ଏବଂ ଏଇ କ୍ଲାସ୍ ମାନେ କ'ଣ, ସମସ୍ତ କ୍ଲାସ୍ ଆପଣମାନେ ମଙ୍ଗଳବାରଠୁ ପାଇବେ ରେଗୁଲାରଲି। ଓକେ, ପୁରାପୁରି ଭଲସେ କ୍ଲାସ୍ ପାଇବେ, ରେଗୁଲାରଲି ପାଇବେ, କୌଣସି ପ୍ରୋବ୍ଲେମ୍ ହେବନି ଏବଂ ଆରାମସେ ପ୍ରିପାରେସନ୍ କରିବେ। ଦେଖନ୍ତୁ, ମୁଁ କହିଦେଉଛି ଯେ ପଲିଟିକାଲ୍ ସାଇନ୍ସ, ଲଜିକ୍ ଏବଂ ଏଜୁକେସନ୍ ଏଇ ତିନିଟା ସବଜେକ୍ଟରେ 30% ସିଲାବସ୍ କମିକି ଆଉ କ'ଣ କ'ଣ ସିଲାବସ୍ ଅଛି ମୁଁ କହିଦେଉଛି ଏବଂ ତାକୁ ନୋଟ୍ କରିଦିଅନ୍ତୁ, ଓଡ଼ିଆ ମିଡ଼ିୟମ୍ ଏବଂ ଇଂଲିଶ ମିଡ଼ିୟମ୍, ଯାହାଫଳରେ କି ଇମ୍ପୋର୍ଟାଣ୍ଟ ହେବ ଏବଂ ନୋଟିଫିକେସନ୍ ଆପଣଙ୍କୁ ଯିବ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ କ୍ଲାସ୍ ଦେଖିକି ନୋଟ୍ ବନେଇବେ। ଓକେ, ଦେଖନ୍ତୁ, ଫାଷ୍ଟ ହେଉଛି ଯେ +2 second year CHSE, Council of Higher Secondary Education। ଦେଖନ୍ତୁ, ଟପିକ୍ ଯଦି ଆମେ ଦେଖିବା, ଟପିକ୍ ହେଉଛି କ'ଣ? First unit, okay, unit 1। ଦେଖନ୍ତୁ, ମୁଁ ଲେଖିଦେଉଛି ଏଠି, ମାନେ ସାଇନ୍ ଦେଇଦେଉଛି ଯେ ଟପିକ୍ ଅଛି ହେଉଛି କ'ଣ ନା ହେଉଛି ନମ୍ବର ଅଫ୍ ମାର୍କ ଦେଇଛି। ଓକେ, ୱେଟ୍ କରନ୍ତୁ। ତ ଦେଖନ୍ତୁ, ଫାଷ୍ଟ ଟପିକ୍ କ'ଣ ଅଛି ନା ହେଉଛି ଡେମୋକ୍ରେସି ଅଛି। ଓକେ, କ'ଣ ଅଛି? ଡେମୋକ୍ରେସି। ଯାହା ଆଗରୁ ଥିଲା ସବୁ ଚେଞ୍ଜ ଅଛି, ମାନେ ସବୁ ରହିଛି, ଖାଲି ଜଷ୍ଟ ଟିକେ ଚେଞ୍ଜ ହେଇଛି। ହେଲା, ଯେଉଁ ଆମର ଡେମୋକ୍ରେସି ଅଛି, ଓକେ, ଗଣତନ୍ତ୍ର ଅଛି, ତାର ମିନିଂ ଅଛି, ଟାଇପ୍ସ ଅଛି ଏବଂ ଫିଚର୍ସ ଅଛି। ଏବଂ ଆଉ କ'ଣ ଅଛି ନା challenges to democratic process in India, ଆଉ ଯେମିତିକି ଇନଇକ୍ୱାଲିଟି ଗୋଟେ, ଇଲିଟ୍ରେସି, ରିଜନାଲିଜିମ୍ ହେଲା, ନକ୍ସଲ ପ୍ରୋବ୍ଲେମ୍, ଜେଣ୍ଡର ଇନଇକ୍ୱାଲିଟି। ତାହେଲେ କ'ଣ ଅଛି ଯେ ଡେମୋକ୍ରେସିର ମିନିଂ ଅଛି, ତାର ହେଉଛି ଲକ୍ଷଣ, ମାନେ ଗଣତନ୍ତ୍ର କ'ଣ ଏବଂ ତାର ରହୁଛି ପ୍ରକାରଭେଦ ଆଉ ଲକ୍ଷଣ ଅଛି। ତା ସହିତ ଗଣତନ୍ତ୍ର ପାଇଁ ଆମର କ'ଣ କ'ଣ ପ୍ରତିବନ୍ଧକ ଅଛି, କ'ଣ କ'ଣ ସମସ୍ୟା ଅଛି, ଯେମିତିକି ଅସମାନତା, ଓକେ, ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲ ପ୍ରୋବ୍ଲେମ୍, ଓକେ, ଲିଙ୍ଗଗତ ବୈଷମ୍ୟତା। ଏଇଟା ହେଉଛି ଆମର ଜେନେରାଲି ହେଉଛି କ'ଣ ଅଛି ନା ହେଉଛି ଡେମୋକ୍ରେସିରେ ଅଛି। ସେମିତି ୟୁନିଟ୍ ହେଉଛି ଆମର ୱାନ୍ର ସେକେଣ୍ଡ ପାର୍ଟ କ'ଣ ଅଛି ନା ହେଉଛି ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ, ମାନେ ହେଉଛି ଦଳୀୟ ବ୍ୟବସ୍ଥା ବା ହେଉଛି ରାଜନୈତିକ ଦଳ ଅଛି। ଯେମିତିକି ଟାଇପ୍ସ ତାର ଅଛି, ଫାଷ୍ଟ ମିନିଂ ଅଛି, ତାର ମିନିଂ ପଢ଼ିବେ, ମାନେ ହେଉଛି ଦଳୀୟ ବ୍ୟବସ୍ଥା କ'ଣ ପଢ଼ିବେ। ପଢ଼ି ସାରିଲା ପରେ ହେଉଛି ତାର one party, bi party, multi party, ମାନେ ତାର ହେଉଛି ବିଭିନ୍ନ ପ୍ରକାର ପ୍ରକାର ଭେଦ ପଢ଼ିବେ। ପଢ଼ି ସାରିଲା ପରେ ଅଛି କ'ଣ ନା ହେଉଛି କୋଲିସନ୍ ପଲିଟିକ୍ସ। କୋଲିସନ୍ ପଲିଟିକ୍ସ ମାନେ ହେଉଛି ମେଣ୍ଟ ରାଜନୀତି। ଓକେ, ମେଣ୍ଟ ରାଜନୀତିକୁ କୁହାଯାଏ କୋଲିସନ୍ ପଲିଟିକ୍ସ। ତାପରେ ଅଛି regionalism, sorry, regional political party, ମାନେ ହେଉଛି ଆଞ୍ଚଳିକ ରାଜନୈତିକ ଦଳ। ବୁଝିହେଲା କି ନାହିଁ? ତେଣୁ ୟୁନିଟ୍ ୱାନ୍ରେ ଡେମୋକ୍ରେସି ଅଛି ଏବଂ ହେଉଛି ତାର ଅଛି ପାର୍ଟି ସିଷ୍ଟମ୍ ବା ହେଉଛି ଦଳୀୟ ବ୍ୟବସ୍ଥା। ସେମିତି ଠିକ୍ ୟୁନିଟ୍ 2, ଅର୍ଥାତ୍ ୟୁନିଟ୍ 2ରେ କ'ଣ ଅଛି ନା ଅଛି federalism. Okay, federalism in India, ତାର ଅଛି ଫିଚର୍ସ ଅଛି, ସେଣ୍ଟର ଷ୍ଟେଟ୍ ରିଲେସନସିପ୍ ଅଛି, ମାନେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କି ପ୍ରକାର ସମ୍ପର୍କ, ଯେମିତିକି ବ୍ୟବସ୍ଥାପିକା, ପ୍ରଶାସନିକ ସମ୍ପର୍କ, ଆର୍ଥିକ ସମ୍ପର୍କ। ଓକେ, ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ ଆଉ ଆର୍ଥିକ ସମ୍ପର୍କ, ତିନି ପ୍ରକାର ସମ୍ପର୍କ ରହିଅଛି, ସେ ବିଷୟରେ ପଢ଼ିବେ। ଆଉ ଅଛି recent trends in Indian federalism, ମାନେ ଆମର ହେଉଛି ଭାରତୀୟ ସଂଘୀୟ ବ୍ୟବସ୍ଥାର ବର୍ତ୍ତମାନ ରିସେଣ୍ଟ ଟ୍ରେଣ୍ଡ, ବର୍ତ୍ତମାନ ରିସେଣ୍ଟ ଲକ୍ଷଣ କ'ଣ କ'ଣ ଅଛି, ସେଗୁଡ଼ା ମଧ୍ୟ ପଢ଼ିବା। ନେକ୍ସଟ ହେଉଛି ଲୋକାଲ୍ ସେଲ୍ଫ ଗଭର୍ଣ୍ଣାନ୍ସ, ମାନେ ହେଉଛି ଯେ ହେଉଛି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ଲୋକାଲ୍ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ। ସ୍ୱୟଂ ଶାସନ ବ୍ୟବସ୍ଥା, ଯେମିତି ଗ୍ରାମାଞ୍ଚଳ ଅଛି, ସହରାଞ୍ଚଳ ଅଛି, ତ ତା ବିଷୟରେ ଆମେ ଜାଣିବା। ଯେମିତିକି ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ସେମିତି ସହରାଞ୍ଚଳରେ ନିଗମ, ପୌରପାଳିକା ଏବଂ ହେଉଛି ଆମର ହେଉଛି ମ୍ୟୁନିସିପାଲିଟି, ଓକେ, ସରି, ବିଜ୍ଞାପିତ ଅଞ୍ଚଳ ପରିଷଦ, ନିଗମ ବା ନିଗମ ଆଉ ପୌରପାଳିକା। ଓକେ, ଆମର ହେଉଛି NAC ବୋଲି ତାକୁ କୁହାହେଉଛି, NAC। Okay, ଯେମିତିକି ହେଉଛି ଗ୍ରାମାଞ୍ଚଳରେ, ଓକେ, NAC ମାନେ କ'ଣ? ନୋଟିଫାଏଡ଼୍ ଏରିଆ କାଉନସିଲ୍, ମାନେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋଟେ ଅଛି। ତାପରେ ଅଛି ମ୍ୟୁନିସିପାଲିଟି ବା ପୌରପାଳିକା ବା ନଗରପାଳିକା, ଆଉ ଗୋଟେ ଅଛି ନିଗମ ବା କର୍ପୋରେସନ୍। ଓକେ, ୟୁନିଟ୍ 2 ଗଲା। ସେମିତି ୟୁନିଟ୍ 3 ଦେଖିବା। ୟୁନିଟ୍ 3ରେ କ'ଣ ଅଛି ଦେଖନ୍ତୁ। ୟୁନିଟ୍ 3ରେ ଅଛି, ମୁଁ ଦେଇଦେଉଛି। ୟୁନିଟ୍ 3ରେ ଅଛି democratic process in India, democratic process in India. Okay, ଏଇଠି କ'ଣ ଅଛି ନା ଚ୍ୟାଲେଞ୍ଜେସ୍ ଟୁ ନେସନ୍ ବିଲ୍ଡିଂ। ତାର ହେଉଛି କ'ଣ ଅଛି? ଚ୍ୟାଲେଞ୍ଜେସ୍ ଟୁ ନେସନ୍ ବିଲ୍ଡିଂ। ଦେଖନ୍ତୁ, ଲେଖା ହେଇଛି ଚ୍ୟାଲେଞ୍ଜେସ୍ ଟୁ ନେସନ୍ ବିଲ୍ଡିଂ, ଯାର ହେଉଛି ତାର ମିନିଂ ଅଛି କମ୍ୟୁନାଲିଜିମ୍, କାଷ୍ଟିଜିମ୍, ରିଜନାଲିଜିମ୍, ଟେରୋରିଜିମ୍ ଆଉ ରିମେଡ଼ିଜ୍। ମାନେ ହେଉଛି ଜାତି ଗଠନ କରିବା ପାଇଁ କ'ଣ କ'ଣ ତାର ପ୍ରତିବନ୍ଧକ ଅଛି, କ'ଣ କ'ଣ ସମସ୍ୟା ଅଛି, ସେ ବିଷୟରେ ଅଛି। ଆଉ ଗୋଟେ ଅଛି contemporary issue in politics, ମାନେ ବର୍ତ୍ତମାନ ସମସାମୟିକ ରାଜନୀତି କ୍ଷେତ୍ରରେ କ'ଣ କ'ଣ, ପଲିଟିକ୍ସରେ କ'ଣ କ'ଣ ହେଉଛି, କ'ଣ ଇସ୍ୟୁ ଅଛି। ଯେମିତିକି ଆମର ହେଉଛି ଏନଭାରମେଣ୍ଟ ମୁଭମେଣ୍ଟର ଅଛି, ପପୁଲାର ମୁଭମେଣ୍ଟ ଦେଇଛି, ଓମେନ୍ ମୁଭମେଣ୍ଟ, ନାରୀ ଆନ୍ଦୋଳନ। ଓକେ, ଏନଭାରମେଣ୍ଟାଲ ମୁଭମେଣ୍ଟ ମାନେ ହେଉଛି ପରିବେଶ ସୁରକ୍ଷା ଆନ୍ଦୋଳନ, ଡେଭଲପମେଣ୍ଟ ଆଣ୍ଡ ଡିସପ୍ଲେସମେଣ୍ଟ ମୁଭମେଣ୍ଟ, ବିକାଶ ଓ ବିସ୍ଥାପନ ଆନ୍ଦୋଳନ। ଏଭଳିଆ ହେଉଛି ୟୁନିଟ୍ 3ରେ ଅଛି democratic process in India. Okay, ସେମିତି ୟୁନିଟ୍ 4 ଦେଇଛି, କ'ଣ ଦେଖିବା। ୟୁନିଟ୍ 4ରେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଦେଇଛି। ଦେଖନ୍ତୁ, ମୁଁ କହିଦେଉଛି ଯେ ଏଇଠି ୟୁନିଟ୍ 4 ଦେଇଛି Indian foreign policy, okay, basic features, ମାନେ ହେଉଛି ଭାରତୀୟ ବୈଦେଶିକ ନୀତି ବିଷୟରେ ଦେଇଛି। କ'ଣ ଦେଇଛି?
ଭାରତୀୟ ବୈଦେଶିକ ନୀତି ବା ଇଣ୍ଡିଆନ୍ ଫରେନ୍ ପଲିସିର ବେସିକ୍ ଫିଚର୍ସ କ'ଣ ରହିବ, India and its neighbouring state, ଯେମିତିକି ଚାଇନା, ପାକିସ୍ତାନ, ନେପାଳ, ଭୁଟାନ ହେଲା। ସେ ଭିତରୁ ଆମର ସବୁ ଥିଲା ପୂର୍ବ ପାଠରେ, କିନ୍ତୁ ଚାଇନା ଓ ପାକିସ୍ତାନ ହିଁ ଦେଇଛି, ବୁଝିହେଲା କି ନାହିଁ? ତେଣୁ ଇଣ୍ଡିଆନ୍ ଫରେନ୍ ପଲିସିରେ ବେସିକ୍ ଫିଚର୍ସ ପଢ଼ିବା ଏବଂ ତା'ର ଇଣ୍ଡିଆ ସାଙ୍ଗରେ ରିଲେସନସିପ୍, ମାନେ ଇଣ୍ଡିଆନ୍ ଷ୍ଟେଟ୍ ବା India its relationship with neighbouring state, neighbouring country, ଯେମିତି ଚାଇନା, ପାକିସ୍ତାନ ହେଉଛି ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷାରେ ପଡ଼ିବ। ଏବଂ ୟୁନିଟ୍ 5ରେ ସେମିତି କିଛି ନାହିଁ, ହେଲା, ଏଇଟା ଡିଲିଟ୍ କରାହେଇଛି। ତାହେଲେ ଏତିକ ହିଁ ଟପିକ୍ ଥିଲା ହେଉଛି ପଲିଟିକାଲ୍ ସାଇନ୍ସ +2 ସେକେଣ୍ଡ ଇୟର୍ରେ। ଓକେ, ଏବେ ଦେଖିବା ଆମେ ଲଜିକ୍ କି ଏଜୁକେସନ୍। ନେକ୍ସଟ ଦେଖିବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ ହେଉଛି ଦେଖିବା ଯେ ଏଇଟା କ'ଣ ଆସିଲା, ଏଜୁକେସନ୍। ଓକେ, ଯେଉଁ ପିଲାମାନେ ଏଜୁକେସନ୍ ରଖିଛନ୍ତି, ମୁଁ କହିଦେଉଛି ତାଙ୍କର ଏଜୁକେସନ୍, ମୁଁ କହିଦେଉଛି ଭଲସେ କ'ଣ କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଏଜୁକେସନ୍। ପିଲା ଯେଉଁମାନେ ଏଜୁକେସନ୍ ଇଲେକ୍ଟିଭ୍ ରଖିଛନ୍ତି, ତାକୁ ମୁଁ କହିଦେଉଛି। ଦେଖନ୍ତୁ, ଏଜୁକେସନ୍ ହେଉଛି 100 ମାର୍କ ଅଛି। 100 ମାର୍କ ଭିତରୁ 70 ମାର୍କ ହେଉଛି ଥିଓରି ଏବଂ 30 ମାର୍କ ହେଉଛି ପ୍ରାକ୍ଟିକାଲ୍। ତ 30କୁ ଛାଡ଼ ମାର୍କ ବୋଲି, ଆଉ ରହିଲା 70 ମାର୍କ। ଏଇ ଯେଉଁ 70 ମାର୍କ ରହିଛି, ଏଇଟାକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, 70 ମାର୍କରେ ଆମର କେତେଟା ୟୁନିଟ୍ ଅଛି ନା ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଏବଂ ୟୁନିଟ୍ 4। ଚାରୋଟି ୟୁନିଟ୍କୁ ଡିଭାଇଡ଼ କରାଯାଇଛି 70 ମାର୍କରେ। ଦେଖନ୍ତୁ, ଏଇଟା ହେଉଛି ନୂଆ ଅନୁସାରେ, ମାନେ ହେଉଛି 70% ମାନେ ରଖାହେଇଛି, 30% ସିଲାବସ୍ ଦେଇନାହିଁ, ଅଲରେଡ଼ି ଡିଲେଟ୍ ହେଇଯାଇଛି, ବୁଝିଲେ କି ନାହିଁ? ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଯେ foundation of education. Foundation of ଏଜୁକେସନ୍ରେ ଆମର ଫାର୍ଷ୍ଟ ଅଛି ମହାତ୍ମା ଗାନ୍ଧୀ ଅଛି, ଦେନ୍ ପଣ୍ଡିତ ଗୋପବନ୍ଧୁ ଦାସ ଅଛି, ଜିନ୍ ଜାକିସ୍ ରୁଷୋ ଅଛି। କିନ୍ତୁ ଆଗରୁ କ'ଣ ଥିଲା? ଆଗରୁ ଫ୍ରବେଲ୍ ଥିଲା ଆମର ହେଉଛି, ସେଟା କ'ଣ ଥିଲା ନା ହେଉଛି ଗାନ୍ଧୀ ଥିଲା। ଏଇଠି ଗାନ୍ଧୀ ଦେଇଛି, ଗୋପବନ୍ଧୁ ଦେଇଛି, ରୁଷୋ ଦେଇଛି। ଯେମିତିକି ଜନ୍ ଡୁଏ ଦେଇନାହିଁ। ଓକେ, ଜନ୍ ଡୁଏ ଦେଇନି, ତାପରେ ଅରବିନ୍ଦ ଦେଇନି। ଓକେ, ଅରବିନ୍ଦ ଆଉ ଜନ୍ ଡୁଏଟାକୁ କାଟି ଦେଇଛି। ତେଣୁ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଏବଂ ଜିନ୍ ଜାକିସ୍ ରୁଷୋ ବିଷୟରେ ପଢ଼ିବେ। ମହାତ୍ମା ଗାନ୍ଧୀ କ'ଣ ଦେଇଥିଲେ ନା ହେଉଛି ବେସିକ୍ ଏଜୁକେସନ୍। ଗୋପବନ୍ଧୁ ଦାସ ଫେମସ୍ କ'ଣ ପାଇଁ ନା ସତ୍ୟବାଦୀ ବନ ବିଦ୍ୟାଳୟ ପାଇଁ। ଜିନ୍ ଜାକିସ୍ ରୁଷୋ କ'ଣ ପାଇଁ ଫେମସ୍? ନେଗେଟିଭ୍ ଏଜୁକେସନ୍, ନାସ୍ତିବାଚକ ଶିକ୍ଷା ପାଇଁ। ବୁଝିହେଲା କି ନାହିଁ? ସେମିତି ସେକେଣ୍ଡ ୟୁନିଟ୍ ଅଛି ଲର୍ଣ୍ଣିଂ ଆଉ ମୋଟିଭେସନ୍। ଓକେ, ଶିକ୍ଷଣ ଏବଂ ଅଭିପ୍ରେରଣା, ତାର ମିନିଂ, ନେଚର ଏବଂ ଫ୍ୟାକ୍ଟର୍ସ ପଢ଼ିବେ। ଓକେ, ଏବଂ ଥିଓରି ଅଛି, ଥିଓରି, ଲର୍ଣ୍ଣିଂ ଥିଓରି, ଯେମିତିକି ଇମ୍ପୋର୍ଟାଣ୍ଟ ଥିଓରି ଦେଇଛି। ଲର୍ଣ୍ଣିଂ ଥିଓରିରେ trial error theory, law of learning theory, classical conditioning theory ଏବଂ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି। ଯେମିତିକି ଦେଇଛି ଟ୍ରାଏଲ୍ ଏରର୍, ମାନେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଦେଇଛି। Then law of learning, okay, ବା ହେଉଛି କ୍ଲାସିକାଲ କଣ୍ଡିସନିଂ ଥିଓରି ଦେଇଛି। ଯେମିତି ଆମର ହେଉଛି ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ପାଭଲଭ ଦେଇଥିଲେ, କୁକୁର ଉପରେ ସେ ପରୀକ୍ଷା କରିଥିଲେ। ତାପରେ ଦେଇଛି ଇନସାଇଟଫୁଲ୍ ଲର୍ଣ୍ଣିଂ। ଓକେ, ଇନସାଇଟଫୁଲ୍ ଲର୍ଣ୍ଣିଂ ମାନେ କ'ଣ ନା ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କୋହଲର ଦେଇଥିଲେ, ସିମ୍ପାଞ୍ଜି ଉପରେ ସେ ପରୀକ୍ଷା କରିଥିଲେ। ତାପରେ ଅଛି ମିନିଂ ଅଫ୍ ମୋଟିଭେସନ୍, ମାନେ ମୋଟିଭେସନ୍ ଇନ୍ ଲର୍ଣ୍ଣିଂ କ'ଣ, ତାର ଟାଇପ୍ସ ଏବଂ ଟେକ୍ନିକ୍ସ ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ତାପରେ ଅଛି ନେକ୍ସଟ ହେଉଛି ଥାର୍ଡ଼ ୟୁନିଟ୍ରେ ହେଉଛି କରେଣ୍ଟ ଇସ୍ୟୁଜ୍ ଇନ୍ ଏଜୁକେସନ୍, ମାନେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ କ'ଣ କ'ଣ ବର୍ତ୍ତମାନ ସମସ୍ୟା ଅଛି, କରେଣ୍ଟ ଇସ୍ୟୁ କ'ଣ କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଯେ ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ବା UEE, ତାକୁ କୁହାହେଉଛି କ'ଣ? ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ମାନେ ହେଉଛି ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ଅଛି। ଏବଂ RTE ମାନେ ରାଇଟ୍ ଟୁ ଏଜୁକେସନ୍ ଅଛି। RTE କେତେ ନା 2009 ଅନୁସାରେ ପଢ଼ିବେ ଆପଣମାନେ। ତାପରେ ଏଜୁକେସନ୍ ଫର୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଶିକ୍ଷା କ୍ଷେତ୍ରରେ ଜାତୀୟ ସଂହତି କ'ଣ, ଏବଂ ଏନଭାଇରନମେଣ୍ଟାଲ ଏଜୁକେସନ୍ ଅର୍ଥାତ୍ ହେଉଛି ପରିବେଶ ଶିକ୍ଷା ବିଷୟରେ ପଢ଼ିବେ ଏବଂ ଲାଇଫ୍ ସ୍କିଲ୍ ଏଜୁକେସନ୍, ଜୀବନ ଦକ୍ଷତା ଶିକ୍ଷା ବିଷୟରେ ଆପଣମାନେ ପଢ଼ିବେ। ଓକେ, ଏହା ଥିଲା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ହେଉଛି ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍ସ, ମାନେ ଷ୍ଟାଟିଷ୍ଟିକ୍ସକୁ ନେଇକି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ମୁଁ କହିଦେଉଛି। ଷ୍ଟାଟିଷ୍ଟିକ୍ସରେ ବହୁତ କଥା ଥିଲା, କିନ୍ତୁ ଏଠି ବେଶୀ କଥା ସେମିତି ନାହିଁ, ଏଠି ଇମ୍ପୋର୍ଟାଣ୍ଟ କଥା ଅଛି। ଦେଖନ୍ତୁ କ'ଣ କ'ଣ ଅଛି, ମୁଁ କହିଦେଉଛି। ଆରେ ମିନ୍, ମିଡ଼ିଆନ୍, ମୋଡ଼ ତ ଥିବ, ତାପରେ ବି ଆଉ ଯାହା ବାକି ଥିଲା ମୁଁ କହିଦେଉଛି। ଦେଖନ୍ତୁ କ'ଣ ଦେଇଛି। ଫାଷ୍ଟ ଦେଖନ୍ତୁ, ମୁଁ କହିଦେଉଛି ଏଠି ଯେ ଷ୍ଟାଟିଷ୍ଟିକ୍ସରେ କ'ଣ ଅଛି ନା ଷ୍ଟାଟିଷ୍ଟିକ୍ସରେ ଅଛି ହେଉଛି, ଓକେ, ଷ୍ଟାଟିଷ୍ଟିକ୍ସ ବି 14 ପିରିୟଡ଼, ପ୍ରତି ମାନେ ଟପିକ୍କୁ ଅର୍ଥାତ୍ ପ୍ରତି ହେଉଛି ପାର୍ଟସକୁ, ୟୁନିଟ୍କୁ 14ଟି ପିରିୟଡ଼ରେ ଭାଗ କରାହେଇଛି। ଓକେ, 14 ଚଉ, ସରି, 14 ପଞ୍ଚା ନା ଚାରିଟା ଦେଇଛି, ହେଲା, 14 ଚଉ 4 16, 16 କିଲା 1 56। ଓକେ, 56 ରହୁଛି ଆମର ହେଉଛି ମାର୍କ, ସରି, 56ଟି ପିରିୟଡ଼ରେ ଆପଣମାନେ ପାଇପାରିବେ ହେଉଛି କ'ଣ ନା ହେଉଛି ସମସ୍ତ କୋର୍ସ କମ୍ପ୍ଲିଟ୍। ଓକେ, ମୁଁ କହିଲି ପାଞ୍ଚଟା ହେଇ 70 କହୁଥିଲି, ଛାଡ଼। ତାପରେ ଦେଖନ୍ତୁ, ଯେଉଁ ଅଛି ୟୁନିଟ୍ 4 ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍ସ, ପିରିୟଡ଼ କ'ଣ, ଷ୍ଟାଟିଷ୍ଟିକ୍ସର ମିନିଂ, ନେଚର୍ ଏବଂ ୟୁଜେସ୍, ତାର ମିନିଂ କ'ଣ, ନେଚର୍ କ'ଣ ଏବଂ ତାର ୟୁଜେସ୍ କେମିତି ଆମେ କରିବା। ତାର ଅଛି ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ କେମିତି ହେଉଛି ଡିଷ୍ଟ୍ରିବ୍ୟୁସନ୍ କରାଯାଏ ଫ୍ରିକ୍ୱେନ୍ସିକୁ, ବାରମ୍ବାରତାକୁ ଆମେ ଜାଣିବା। ତାପରେ ମେଜର ସେଣ୍ଟ୍ରାଲ ଟେଣ୍ଡେନ୍ସି, ଯେମିତିକି ହେଉଛି ମିନ୍ ଅଛି, ମିଡ଼ିଆନ୍ ଅଛି, ମୋଡ଼ ଅଛି ଏବଂ ତାର କାଲକୁଲେସନ୍ କେମିତି କରିବା, ତାର ହେଉଛି ୟୁଜେସ୍। ଓକେ, ମଧ୍ୟମା, ଦେନ୍ ହେଉଛି ମାଧ୍ୟମାନ, ଗରିଷ୍ଠକ ଅଛି। ଓକେ, ନେକ୍ସଟ ଦେଖିବା ଲଜିକ୍ର କ'ଣ ସିଲାବସ୍ ଅଛି। ଓକେ, ଲଜିକ୍ ଦେଖିବା। ୱେଟ୍, ଲଜିକ୍ କୁଆଡ଼େ ଗଲା?
ଏଇଟା ଲଜିକ୍। ଓକେ, ଦେଖନ୍ତୁ, ଲଜିକ୍ରେ ମୁଁ କହିଦେଉଛି। ଦେଖନ୍ତୁ, ଲଜିକ୍ ଯେଉଁମାନେ ରଖିଛନ୍ତି ତାଙ୍କର ହେଉଛି ଥିଓରି ଅଫ୍ ଇନଫାରେନ୍ସ ଅଛି, ଦେନ୍ କ୍ଲାସିକାଲ। ଏଇଟା ମୁଁ କହିଦେଉଛି ରାଇଟ୍ ମାରିକି, ଦେନ୍ ବେଟର୍ ହେବ। ଓକେ, ଗୋଟେ ଅଛି ଥିଓରି ଅଫ୍ ଇନଫାରେନ୍ସ, ମାନେ ଅନୁମାନ କ'ଣ ଅଛି। ଦେଖନ୍ତୁ, ଲଜିକ୍ରେ ଯେଉଁ ଆଗରୁ ଥିଲା 10ଟା ୟୁନିଟ୍, 10ଟା ୟୁନିଟ୍କୁ ଛାଡ଼ି ଦେଇକି, ସରି, 10ଟା ୟୁନିଟ୍ରୁ ତିନିଟା ୟୁନିଟ୍କୁ ଛାଡ଼ି ଦେଇକି ସାତଟା ସାରା ୟୁନିଟ୍ ଦେଇଛି। ଯେମିତିକି ଦେଖନ୍ତୁ, କିନ୍ତୁ ମିକ୍ସ କରିଦେଇଛି। ଅନୁମାନ ଅଛି, ଓକେ, ଅନୁମାନ ଅଛି, ତାର ହେଉଛି ପ୍ରକାରଭେଦ ଅଛି, ଯେମିତିକି ସମବର୍ତ୍ତନ, ବ୍ୟାବର୍ତ୍ତନ ଅଛି। ତା ସହିତ ସିଲୋଜିଜିମ୍ ଅଛି, ମାନେ ହେଉଛି ମିଶ୍ର, ସରି, ତ୍ରିପଦୀ ଯୁକ୍ତି ଅଛି। ତ୍ରିପଦୀ ଯୁକ୍ତିର ହେଉଛି ଗଠନ, ସଂଜ୍ଞା ଅଛି, ହେଲା, ସଂସ୍ଥାନ ଅଛି। ଆଉ କ'ଣ ଅଛି ନା ହେଉଛି ସାଧାରଣ ନିୟମାବଳୀ ଅଛି ଏବଂ ନ୍ୟାୟରୂପ ଅଛି, ହେଲା। ନେକ୍ସଟ ହେଉଛି ୟୁନିଟ୍ 2 ଦେଖିବା। ୟୁନିଟ୍ 2 ରହୁଛୁ ଆମର ହେଉଛି ଯେଉଁ ଫିଗର ଅଛି, ମାନେ ହେଉଛି ସଂସ୍ଥାନ ବି ଦେଇଛି ଏବଂ ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ଯେଉଁ ଅଛି, ଡାଇରେକ୍ଟ ଏବଂ ଇନଡାଇରେକ୍ଟ ରିଡକ୍ସନ୍, ମାନେ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ଏବଂ ପରୋକ୍ଷ ରୂପାନ୍ତରୀକରଣ ଅଛି। ଆଉ ମିକ୍ସ ସିଲୋଜିଜିମ୍, ମାନେ ହେଉଛି ମିଶ୍ର ତ୍ରିପଦୀ ଯୁକ୍ତି ବି ଦେଇଛି ବିଷୟଟି, ହେଲା। ତାର ହେଉଛି ମିଶ୍ର ପ୍ରାକଳ୍ପିକ, ମିଶ୍ର ବୈକଳ୍ପିକ, ମିଶ୍ର ବିଯୋଜକ ବି ଦେଇଛି ଏବଂ ଏଇଠି ସେଇଠି ଦେଇଛି ଯେ ହେଉଛି ଏବଂ ଡିଲେମିଆ, ଯେଟା କହୁଛୁ ଦ୍ୱିଶୃଙ୍ଗିକ ଯୁକ୍ତି ଅଛି। ତା ମାନେ ଏଇ ଦୁଇଟା ୟୁନିଟ୍ରେ ଜଣାପଡ଼ୁଛି ଯେ ଅନୁମାନ ବି ଦେଇଛି, ତ୍ରିପଦୀ ଯୁକ୍ତି ଦେଇଛି ଏବଂ ମିଶ୍ର ତ୍ରିପଦୀ ବି ଯୁକ୍ତି ବି ଦେଇଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଯେଉଁ ଅଛି ୟୁନିଟ୍ 3। ଦେଖନ୍ତୁ, ୟୁନିଟ୍ 3ରେ କିଛି ନାହିଁ, ଡାଇରେକ୍ଟ ଦେଇଛି ତର୍କଦୋଷ। ଓକେ, ଅବରୋହ ଆଉ ଆରୋହ ତର୍କଦୋଷ, ମାନେ ଡିଡକ୍ଟିଭ୍ ଫଲାସି ଆଉ ଇଣ୍ଡକ୍ଟିଭ୍ ଫଲାସି। ଓକେ, ଡିଡକ୍ଟିଭ୍ ଫଲାସି ଆଉ ଇଣ୍ଡକ୍ଟିଭ୍ ଫଲାସି, ମାନେ ଏଇ ଦୁଇ ପ୍ରକାର ହେଉଛି। ଦେଖନ୍ତୁ, ଡିଡକ୍ଟିଭ୍ ଫଲାସି ଆଉ ଇଣ୍ଡକ୍ଟିଭ୍ ଫଲାସି, ଏଇ ଦୁଇ ପ୍ରକାର ଫଲାସି ବିଷୟରେ ତର୍କଦୋଷ ବିଷୟରେ ଦେଇଛି। ଓକେ, ସେଇଟା ଆମେ ଜାଣିବା। ତାପରେ ହେଉଛି ୟୁନିଟ୍ 4 ଦେଇଛି mill experiment method. Okay, mill ଅର୍ଥାତ୍ ଜନ୍ ଷ୍ଟୁଆର୍ଟ ମିଲ୍ଙ୍କର ପାଞ୍ଚଟି ଯେଉଁ ପରୀକ୍ଷଣମୂଳକ ପଦ୍ଧତି ଅଛି, ସେ ବିଷୟରେ ଦେଇଛି। ଏବଂ ୟୁନିଟ୍ ଲାଷ୍ଟ ଯେଟା ଅଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ଲଜିକାଲ ସିମ୍ବଲ, ମାନେ ହେଉଛି ପ୍ରତୀକାତ୍ମକ ତର୍କଶାସ୍ତ୍ର ବା ହେଉଛି ଆମର କ'ଣ ଟ୍ରୁଥ୍ ଫଙ୍କସନ୍ ବା ହେଉଛି ସିମ୍ବଲିକ୍ ଲଜିକ୍ ବିଷୟରେ ଫୁଲ୍ ଅଲ୍ ସବଜେକ୍ଟ ଦେଇଛି। ତ କ'ଣ ଦେଇଛି ଦେଖନ୍ତୁ, ମୁଁ ଏଥିରେ କହିଦେଉଛି। ଜେନେରାଲି ଅନୁମାନ ଦେଇଛି ଏକ, ତ୍ରିପଦ ଯୁକ୍ତି ଦେଇଛି ଦୁଇ, ତ୍ରିପଦ ଯୁକ୍ତିରେ କିଛି କାଟି ଦେଇଛି ଆଉ ସବୁ ଦେଇଛି ଦୁଇ, ତିନି ଦେଇଛି, ସରି, ତିନି ଦେଇଛି ମିଶ୍ର ତ୍ରିପଦ ଯୁକ୍ତି ଦେଇଛି, ଚାରି ଦେଇଛି ଆମର ଅବରୋହ ତର୍କଦୋଷ, ପାଞ୍ଚରେ କ'ଣ ଦେଇଛି ନା ହେଉଛି ମିଲ୍ଙ୍କର ପଦ୍ଧତି ଏବଂ ଛଅରେ ଦେଇଛି ଆମର ସିମ୍ବଲିକ୍ ଲଜିକ୍ ବା ମିସ୍ ଆମର କ'ଣ ସେଇଟା କୁହନ୍ତି ନା ହେଉଛି ପ୍ରତୀକାତ୍ମକ ତର୍କଶାସ୍ତ୍ର। ତ ଆଶା କରାଯାଉଛି ଆପଣମାନେ ଲଜିକ୍, ଏଜୁକେସନ୍, ପଲିଟି ଅର୍ଥାତ୍ ଏଇ ତିନୋଟି ମାନେ ଚାପ୍ଟରରେ ଆପଣମାନେ ପାଇଗଲେ କ'ଣ ପଢ଼ିବେ, କ'ଣ ନ ପଢ଼ିବେ ଏବଂ କ'ଣ ସିଲାବସ୍ ଅଛି ଏବଂ କ'ଣ ସିଲାବସ୍ ନାହିଁ। କ'ଣ କହିଲି? ଲଜିକ୍ରେ କହିଲି, ଓକେ, ଲଜିକ୍ରେ କହିଲି, ଏଜୁକେସନ୍ରେ କହିଲି ଏବଂ ପଲିଟିରେ କହିଲି। ତ ଆଶା କରାଯାଉଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏବଂ ମଙ୍ଗଳବାର ଦିନଠାରୁ ପୁରାପୁରି ରେଗୁଲାର କ୍ଲାସ୍ ହେବ ଆପଣମାନଙ୍କ ପାଇଁ ଏଇ ଟପିକ୍ରେ। ଓକେ, ଯାହା ବି କ୍ଲାସ୍ ମିଳିବ ମିଳିବ। ଏବଂ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍, ଯେଉଁମାନେ ବି OSSTET exam ପାଇଁ ପ୍ରିପେୟାର କରୁଛନ୍ତି, ତାକୁ ମୁଁ କହିଦେଉଛି, ସେଇ ଏକ୍ଜାମ୍ ପାଇଁ ମୁଁ କ୍ଲାସ୍ କରିବି ରେଗୁଲାର ଅଷ୍ଟେଟ୍ ଏକ୍ଜାମ୍ ପାଇଁ। ଆପଣମାନେ ବି କ୍ଲାସ୍ଟିକୁ ଦେଖିବେ, ବେନିଫିଟ୍ ହେବ। ଯଦି କ୍ଲାସ୍ରେ ଭଲ ଲାଗୁଛି ତାହେଲେ ସମ ପାଠ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ PDF ପାଇବା ପାଇଁ ଚାହୁଁଛନ୍ତି, PDF ପାଇଁ, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଶିକ୍ଷା ମନ୍ତ୍ରକୁ ଜଏନ୍ କରିକି ଆପଣମାନେ PDF ପାଇପାରିବେ। ଧନ୍ୟବାଦ।